ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ଭଲ ଅଛି, କିନ୍ତୁ ଏଇ ଦାନ୍ତ ପାଇଁ ଟିକେ ଟ୍ରିଟମେଣ୍ଟ ହେବାକୁ ଯାଉଛି। ଆଉ ସବୁଦିନ ଦାନ୍ତ ବିନ୍ଧୁଛି, ଆଜି ଯାଉଛି ଦାନ୍ତକୁ ଉପାଡ଼ିକି ଆସିବି। କ'ଣ ହେଉଛି ଦେଖିବା, ଡାକ୍ତର ଆସୁଛନ୍ତି କି ନାହିଁ। ଦାନ୍ତ ଉପାଡ଼ିକି ଆସି ବାହାରିଛି ତ ବସିଛି, ଟିକେ ଭିଡ଼ିଓ ଆରମ୍ଭ କରିଦେଲି। କାଲି ଆକ୍ଚୁଆଲି ଗୋଟେ ଭିଡ଼ିଓ କରିଥିଲି, ସନ୍ଧ୍ୟାବେଳେ ଭାଗବତ ପାଠ କରିକି ଆସିଲି। ମୋର ଝାଳ ଫାଳ ହେଉଛି, ଫ୍ୟାନ୍ଟା ଟିକେ ବନ୍ଦ କରିଦେଇଛି। ଭାଗବତ ପାଠ କରିକି ଆସିଲି। ଧନ, ଅଇଁଠା ମାଡ଼ିବୁ। ଆଉ ମୁଁ ଆପଣଙ୍କୁ ସେଇ ବିଷୟରେ ଗୋଟେ ଆଲୋଚନା କରିଛି। ପ୍ରାର୍ଥନା ସାରିକି ଆସିଲି, ଖାଲି ହାଇ ପରେ ହାଇ ଯେ ମୋର ସେ ଭିଡ଼ିଓ ମୁଁ ଦେଇପାରିଲିନି। ଏତେ ମାନେ ମୁଁ କଥା କହୁଛି, ଏତେ ହାଇ ଆସୁଛି, ମାନେ ମୁଁ ଭିଡ଼ିଓଟା ଆଉ ଦେଇପାରିଲିନି। ସେଠି ଯେତେବେଳେ ରାଜସୂୟ ଯଜ୍ଞ କରିଛନ୍ତି ଯୁଧିଷ୍ଠିର ଯେତେବେଳେ ଯଜ୍ଞ କରିଛନ୍ତି, ସବୁ ରାଜାମାନେ ଆସିଛନ୍ତି, ସବୁ ଆପଣ ତ ସମସ୍ତେ ଉପସ୍ଥିତ ଅଛନ୍ତି। ସେଇଠୁ ଶିଶୁପାଳ ବହୁତ, ତାଙ୍କୁ କୁହାଯାଇଛି ଯେ ଆମେ ପ୍ରଥମ ଅର୍ଘ୍ୟ, ଯୁଧିଷ୍ଠିର କହିଛି, ଆମେ ପ୍ରଥମ ଅର୍ଘ୍ୟ କାହାକୁ ନାଁରେ ଦେବି, କାହାକୁ ଦେବି? ସେଇଠି ତାଙ୍କୁ ସମସ୍ତେ କୁହାଯାଇଛି ଯେ ନାରାୟଣଙ୍କ ନାଁରେ ଦିଅନ୍ତୁ। ସେଇଠି ଶ୍ରୀକୃଷ୍ଣ ଅଛନ୍ତି ନା, ଶ୍ରୀକୃଷ୍ଣ ଯେହେତୁ ସବୁ ପରମ ବ୍ରହ୍ମ। ମୁଁ ଖାଲି ଠାକୁରଙ୍କ କଥା କହି ମୋର ହାଇ ଆସିବ। କାଲି ଏମିତି ଖାଲି ସେ ଭିଡ଼ିଓଟା ବନେଇଛି, ଏତେ ହାଇ ଆସୁଛି ଟିକେ ପରେ ଟିକେ, ଟିକେ ପରେ ଟିକେ, ମାନେ ମୁଁ ଆଉ ଭିଡ଼ିଓ ବି କରିପାରୁନି। ଆଉ ସେଥିପାଇଁ ଦେଇନି, ଅଳ୍ପ ଟିକେ କହିକି ଆଲୋଚନା କରି ବନ୍ଦ କରିଦେଇଛି। ଏଇ ଭିଡ଼ିଓରେ କହୁଛି, ଏଇ କହିଲା ବେଳକୁ ମୋର ହାଇ ଆସୁଛି। ଖାଲି ଠାକୁରଙ୍କ କଥା କହି ମାନେ ମୋର ଖାଲି ହାଇ ଆସିବ। ସେଇଠୁ ସେ ଯୁଧିଷ୍ଠିର କ'ଣ କଲେ? ସେ ନାରାୟଣଙ୍କ ନାଁରେ ଦେଲେ ଅର୍ଘ୍ୟଟା, ପ୍ରଥମ ଅର୍ଘ୍ୟ ଦେଲେ ଯଜ୍ଞ କରେ। ତାପରେ ସେଇଠୁ ଶିଶୁପାଳ ରାଗିଲା। ଏତେ ଥିଲେ ମାନେ ନାରାୟଣଙ୍କ ନାଁରେ କାହିଁ ଦିଆଗଲା? ଶ୍ରୀକୃଷ୍ଣଙ୍କର ସେ ବିରୋଧୀ ଆଉ ପରମ ଶତ୍ରୁ ସେ ଜାଣିକି ଶ୍ରୀକୃଷ୍ଣଙ୍କର। ସେଇଠୁ ଶ୍ରୀକୃଷ୍ଣଙ୍କୁ ସେଇଠି ସିଏ ଅମୁକେ ସେ ଗୋପାଳ ଇଏ ସେ ଗୌଡ଼ ଘରେ ଥିଲେ, ଏମିତି କରି ବହୁତ ଧିକ୍କାର କରି କହିଛନ୍ତି। ଶିଶୁପାଳ କହିଛି ଭଗବାନଙ୍କୁ। ଆଉ ସେଠୁ ଭଗବାନ ସବୁ ସହି ସହି ଶେଷରେ ଆଉ ସହିପାରିଲେନି। କେତେ ଗାଳି ଶୁଣି ଶୁଣି ଶେଷରେ ବଧ କଲେ ଶିଶୁପାଳ। ସେଠୁ ବଧ କଲା ପରେ ତାଙ୍କର ଜଣେ ଫ୍ରେଣ୍ଡ ଥିଲେ, ଶିଶୁପାଳଙ୍କର ବନ୍ଧୁ ଶାଲ୍ୱ, ଶାଲ୍ୱ ରାଜା। ସେ କ'ଣ କରିଥିଲେ ନା, ଯେତେବେଳେ ସେ ସେଇଠି ତାର ସାଙ୍ଗ ହେଲେ କିଏ, ଶିଶୁପାଳ ନା ଶାଲ୍ୱର, ସେଥିରେ ଦେଖିଲେ ଶିଶୁପାଳକୁ ବଧ କରିଦେଲେ ନାରାୟଣ ଶ୍ରୀକୃଷ୍ଣ, ସେ ସେଇଠି ପ୍ରତିଶୋଧ ପରାୟଣ ହେଇଗଲା ଯେ ମୁଁ କହିପାରୁନି। ଏମିତି ହାଇ ସେ ଭିଡ଼ିଓରେ ଆସିଛି, ଏବେ ବି ଦେଖ ହାଇ ଆସୁଛି। ସେଇଠୁ ସେ ସେଇଠୁ ପ୍ରତିଶୋଧ ପରାୟଣ ହେଇଯାଇଛି। ତାର ପୂର୍ବ ରାଗ ବି ଥିଲା। ଯେତେବେଳେ ରୁକ୍ମଣୀଙ୍କର ସ୍ୱୟଂବର ହେଇଥିଲା, ସେତେବେଳେ ଶାଲ୍ୱ ରାଜା ଆସିଥିଲେ। ରାଜାମାନେ ଯେତେବେଳେ ସବୁ ଆସିଥିଲେ, ତାଙ୍କ ଭିତରେ ଶାଲ୍ୱ ଆସିଥିଲେ। ସେଠୁ ଶାଲ୍ୱ ଆସିକି ତ କିଛି କରିପାରିଲେ ନାହିଁ, ଶ୍ରୀକୃଷ୍ଣ ନେଇ ଆସିଲେ। ସେ ସେବେଠୁ ବି ଥିଲା, ସେ କହିଥିଲା ମୁଁ ଯାଦବ କୂଳକୁ ଧ୍ୱଂସ କରିବି, ବିନାଶ କରିବି, ଏଇଆ କହିଥିଲା। ତାପରେ ସେଇଠି ଯେତେବେଳେ ଶିଶୁପାଳ ତାଙ୍କ ସାଙ୍ଗ ମରିଗଲେ, ମାରିଦେଲେ, ସେ ଆହୁରି ପ୍ରତିଶୋଧ ପରାୟଣ ହେଲା, ଆଉ ମୁଁ ତାକୁ ମାରିବି। ଆଉ ସେଠୁ ଯାଇକି କ'ଣ କରିବ, କେମିତି ମାରିବ? ସେଠୁ ଯାଇକି ମହାଦେବଙ୍କୁ ତପସ୍ୟା କଲା। ମହାଦେବଙ୍କୁ ତପସ୍ୟା କଲେ ଯେ ମୋତେ ଏମିତି ଗୋଟିଏ ମାୟାବୀ ରଥ ଦିଅ ଯେ କି ସବୁଠି ସେ ପଶି ପାରିଥିବ, ବସିକି ଯୁଦ୍ଧ କରିପାରିବ, ସବୁ ଜାଗାକୁ ସେ ଯାଇପାରୁଥିବ, କେହି ତାକୁ ଦେଖିପାରିବେନି, ମାୟାବୀ ରଥ। ସେଠୁ ଏମିତି ତାକୁ ମହାଦେବ ବି ଦେଇଦେଲେ। ସେଠୁ ଆସିଲା, ସେଠୁ ପରସ୍ପର ଭିତରେ ଯୁଦ୍ଧ ଷ୍ଟାର୍ଟ ହେଇଗଲା। ସେଠୁ ଷ୍ଟାର୍ଟ ହେଲା ପରେ ରୁକ୍ମଣୀ ପୁତ୍ର, ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ଏଥିରେ ବହୁତ ଅଂଶଗ୍ରହଣ କରିଥିଲେ, ଯାହାଫଳରେ କି ଶାଲ୍ୱର ତାଙ୍କର ବହୁତ ଯୁଦ୍ଧ ହେଇଥିଲା, ଘୋର ଯୁଦ୍ଧ ହେଲା। ଶାଲ୍ୱର ବି ବହୁତ ଲୋକ ନିହତ ହେଲେ, ଯାଦବ କୂଳରେ ଏମିତି ସବୁ ଚାଲିଲା ଯୁଦ୍ଧ। ତାପରେ ଶାଲ୍ୱର ସାରଥୀ ଆଉ ପ୍ରଦ୍ୟୁମ୍ନଙ୍କର ସାରଥୀ ଦୁଇ ଜଣଙ୍କର ବି ବହୁତ ଘୋର ଯୁଦ୍ଧ ହେଲା। ଯୁଦ୍ଧ ହେବା ଭିତରେ ଶାଲ୍ୱ ବହୁତ ଆଘାତ ଦେଇଛନ୍ତି କାହାକୁ? ପ୍ରଦ୍ୟୁମ୍ନକୁ। ପ୍ରଦ୍ୟୁମ୍ନ ଚେତା ହରାଇ ପଡ଼ିଛନ୍ତି। ସେଇ ଚେତା ହାରିବା ଭିତରେ ଆଉ ସାରଥୀ ଯୁଦ୍ଧର ନିୟମ ଜାଣି ବୁଝିକି ସେ ପଳେଇ ଆସିଛି ପ୍ରଦ୍ୟୁମ୍ନ ପାଖକୁ ତାଙ୍କର ଚେତା ଫେରିବା ପାଇଁ।
ସେଠୁ ତା କିଛି ସମୟ ପରେ ତାଙ୍କ ଚେତା ଫେରି ପାଇଲା। ଚେତା ଫେରି ପାଇଲା ବେଳେ ଯେତେବେଳେ ଦେଖିଲେ ଇଏ ଯୁଦ୍ଧରୁ ପଳେଇ ଆସିକି ଆସି ମୋ ପାଖରେ ଅଛି, ସେଠୁ ତାଙ୍କୁ ବହୁତ ଧିକ୍କାର କରି କହିଲେ ସାରଥିକି, ଏ ତମେ ଧିକ ତମ ଜୀବନ, ତମେ ଯୁଦ୍ଧରୁ କେମିତି ବିରତି ନେଲ, ତମେ ପଳେଇ ଆସିଲ, ତମେ କେଉଁ ମୁହଁ ନେଇକି ଶ୍ରୀକୃଷ୍ଣଙ୍କୁ ଦେଖେଇବ, ଆଉ ତମେ ଯୁଦ୍ଧରୁ ପଳାୟନ କଲ, ଏମିତି କହିଲେ। ସେଠୁ ସାରଥି କହିଲା, ମୁଁ ଯୁଦ୍ଧର ନିୟମ ଜାଣିଛି। ରଥୀ ଆଉ ସାରଥି ହାଁ ତାଙ୍କର ଏ ମୋର ଜଣେ ଦିଅର ଆସିଲେ, ଟିକେ କଥାବାର୍ତ୍ତା ହେଲୁ ତ ସେଠୁ ଭିଡ଼ିଓ ଟିକେ ରଖିଦେଲି। ସେ କହିଲେ, ରଥୀ ଆଉ ସାରଥି ଭିତରେ ସାରଥି କାହାକୁ ରଥିକି ସୁରକ୍ଷା ଦିଏ, ଆଉ ଯଦି ରଥିକୁ ଜାଣି ଜାଣି ସାରଥି ତାକୁ ବିପଦ ମୁଖରେ ପକାଏ, ତାହେଲେ ରଥୀ ସ୍ୱର୍ଗକୁ ଯାଏ ଆଉ ସାରଥି ନର୍କକୁ ଯାଏ। ଆଉ ମୁଁ ଜାଣିଛି ତୁମେ ବିପଦରେ ପଡ଼ିଛ, ମୁଁ ତୁମକୁ ଉଦ୍ଧାର କରିବାକୁ ଆସିବି ନା ମୁଁ ଯୁଦ୍ଧ କରିବି? ଆଉ ମୁଁ ତୁମକୁ ବିପଦରେ ପକାଇ ପାରିଥାନ୍ତି କି? ମୁଁ ଯୁଦ୍ଧର ନିୟମ ଜାଣିଛି। ତାପରେ ଏଇଟା ଗୋଟେ ବି କଥା ବୁଝିବାର କଥା, ଯାହା ଉପରେ ଯିଏ ବିଶ୍ୱାସ କରୁଛନ୍ତି କି ତାଙ୍କୁ ସୁରକ୍ଷା ଦେଉଛନ୍ତି ଯଦି, ତାଙ୍କ ପ୍ରତି କେବେ ବିଶ୍ୱାସଘାତକ କରିବେନି। ବିଶ୍ୱାସଘାତ କରିବା ଦ୍ୱାରା ବିଶ୍ୱାସ ଆଉ ଭରସା ଯିଏ କରୁଛି ତାର କିଛି ହେବନି, କିନ୍ତୁ ଯିଏ ବିଶ୍ୱାସଘାତକତା କରିବ ସିଏ ନର୍କଗାମୀ ହେବ। ଏଇଟା ସତ କଥା। ଏଇଟା ଭାଗବତର କଥା। ମୁଁ କାଲି ସନ୍ଧ୍ୟାବେଳେ ଆସିଲି, ମୁଁ କହିଲି ଟିକେ ଆଲୋଚନା କରିବି, ଭଲ କଥାଟେ। ଆଉ ଯିଏ ଯାହାକୁ ସୁରକ୍ଷା ଦିଏ, ସେ ଯଦି ତା ସହିତ ବିଶ୍ୱାସଘାତ କରେ ତାର କ'ଣ ହୁଏ, ମାନେ ଏଇ କଥାଟା କହିବ। ମୋତେ ଖାଲି ଏତେ ହାଇ ପରେ ହେଇଥିଲା, ମୋତେ ଠାକୁରଙ୍କ କଥା ଆଲୋଚନା କରିବି, ମୋତେ ଏତେ ହାଇ ଆସିବ ଆଉ କୁହନି। ମୁଁ ଯାଉଛି, ପୁଣି ଆସିଲେ ଭିଡ଼ିଓ କରିବି, କ'ଣ କରିବି, ଦାନ୍ତ ଉପୁଡ଼ା ହେଇଯାଇଥିବ ତ କଥା କହିବା ଟିକେ ଇଏ ହେଉଥିବ, ଦେଖିବା ଆଉ କ'ଣ ହେଉଛି।
चप्पल पहन, चप्पल पहन के जा जा, घर में छोड़ दिया होगा, जा। भाग जा, पानी गिरे।